ନବୀ ମୁମ୍ବାଇ ସ୍ଥିତ ଓଏନ୍ଜିସି ପ୍ଲାଣ୍ଟ ଶୀତଳ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ। 5 ମୃତ, 8 ଗୁରୁତର। ସୁରକ୍ଷା ଦୃଷ୍ଟିରୁ ଗ୍ୟାସ୍ ପ୍ଲାଣ୍ଟକୁ ଗୁଜରାଟ ସ୍ଥାନାନ୍ତର। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ପ୍ରାଣମୂର୍ଚ୍ଛା ଉଦ୍ୟମ। ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ହେବ ସମଲେଶ୍ୱରୀଙ୍କୁ ନବାନ୍ନ ଅର୍ପଣ। ତେଣେ ନୂଆଖିଆ ପାଇଁ ଘରେ ଘରେ ପିଠାପଣାର ଆସର। 2 ଦିନର ବିରତି ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆଜି ପୁଣି ଉଚ୍ଛେଦ ଅଭିଯାନ। ଏଥର ପାଳି ଐତିହ୍ୟ ସମ୍ପନ୍ନ ବଡ଼ ଆଖଡ଼ା ମଠର। 1400 ମସିହାରେ ନିର୍ମିତ ମଠ ଭାଙ୍ଗିବାକୁ ମହନ୍ତଙ୍କୁ ମିଳିସାରିଛି ନୋଟିସ୍। ଜ୍ୱର ଛଡ଼ାଇବାକୁ ଗୁଣି ଗାରେଡ଼ି। ରୋଗାକ୍ରାନ୍ତ ମହିଳାଙ୍କୁ ମେଡିକାଲରୁ ଫେରାଇ ଆଣି ଗୁଣିଆ ସାହାଯ୍ୟରେ ଝଡ଼ାଫୁଙ୍କା ଅଭିଯୋଗ। କେନ୍ଦୁଝର ତେଲକୋଇରେ ଘଟଣା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଛତିଶଗଡ଼ ପୋଲିସର ମାନବିକତା। ସ୍ପାଇକ୍ ହୋଲ୍ରେ ପଡ଼ିଥିବା ମାଓ କମାଣ୍ଡରକୁ ଉଦ୍ଧାର କଲେ ଯବାନ। 12 କିଲୋମିଟର ଖଟିଆରେ ବୋହି ନେଇ ମେଡିକାଲରେ କଲେ ଭର୍ତ୍ତି। ପୁଣି ଫୋକସରେ ଚନ୍ଦ୍ରଯାନ 2 ଲ୍ୟାଣ୍ଡର। ଆଜି କାର୍ଯ୍ୟକ୍ଷମ ହେବ ଇଞ୍ଜିନ୍। କାଲି ଚନ୍ଦ୍ରର ପ୍ରାୟ 35 କିଲୋମିଟର କକ୍ଷପଥରେ ପହଞ୍ଚି ସାରିଛି ଲ୍ୟାଣ୍ଡର। ସେପ୍ଟେମ୍ବର 7ରେ ସଫଳ ଅବତରଣ ଆଶା ରଖିଛି ଇସ୍ରୋ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ପଠାନକୋଟ ଏୟାରବେସ୍ରେ ସାମିଲ ହେବ ଆମେରିକୀୟ ନିର୍ମିତ 8ଟି ଆପାଚି ହେଲିକପ୍ଟର। 2020 ସୁଦ୍ଧା 22ଟି ଆପାଚି ସାମିଲ ଲାଗି ଏୟାରଫୋର୍ସର ଯୋଜନା। ଏବଂ କିଙ୍ଗଷ୍ଟନ ଟେଷ୍ଟ ଜିତି ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। 257 ରନ୍ରେ ହାରିଲା ଘରୋଇ West Indies. Hanuma Vihari man of the match. ଅଧିନାୟକ ଭାବରେ ସର୍ବାଧିକ ଟେଷ୍ଟ ଜିତି ଧୋନିଙ୍କ ରେକର୍ଡ ଭାଙ୍ଗିଲେ କୋହଲି।